ପାଖରେ ନା ଅଛନ୍ତି ପୁଅ ଝିଅ, ନା ଅଛନ୍ତି ନାତି ନାତୁଣୀ, ନିଜର ବୋଲି କେହି ନାହାନ୍ତି। ଅସହାୟ ହୋଇପଡ଼ିଛନ୍ତି ଏମାନେ। ବୃଦ୍ଧା ଆଶ୍ରମରେ ବିତୁଛି ସେମାନଙ୍କ ଜୀବନ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗୋବିନ୍ଦପାଲି ବୃଦ୍ଧାଶ୍ରମରେ। ନୂତନ ବର୍ଷରେ ଲୋକେ ନିଜ ପରିବାର ସାଙ୍ଗସାଥୀଙ୍କ ସହ ଭୋଜି ଭାତ ସହ ମୌଜ ମସ୍ତି କରୁଥିବା ସମୟରେ ଏମାନେ କିନ୍ତୁ ଏକାକୀ। ଏହି ସମୟରେ ରାଷ୍ଟ୍ରୀୟ ବିକାଶ ସେନା କର୍ମକର୍ତ୍ତାମାନେ ବୃଦ୍ଧାଶ୍ରମରେ ପହଞ୍ଚି ନୂଆବର୍ଷ ପାଳନ କରିଛନ୍ତି ଏବଂ ବୃଦ୍ଧ ଓ ବୃଦ୍ଧାମାନଙ୍କ ମୁହଁରେ ହସ ଫୁଟାଇଛନ୍ତି।
ଘରଠୁ ଏଠି ଟିକେ ଭଲ ଲାଗୁଛି। ହଁ, ଔଷଧ ପତ୍ର ସବୁ ଦିଆ ନିଆ ଚାଲିଛି, ଖାଦ୍ୟ ବି ଭଲ ହେଉଛି। ହଁ, ଠିକ୍ ଟାଇମ୍ରେ ଖାଦ୍ୟ ପିଦ୍ୟ ହେଉଛି। ଉଠୁ ଉଠୁ ଚା ଦେଉଛନ୍ତି, 9ଟା ବେଳେ ଜଳଖିଆ ଦେଉଛନ୍ତି, ଘଣ୍ଟେ ବେଳେ ଖାଇବାକୁ ଦେଉଛନ୍ତି। ଆଉ ସେତିକି ତ ସୁବିଧା ନା। ହଇ ଓଇ ଆଜି ନୂଆ ବର୍ଷ, ପୁଅ ମାନେ ଆଇଲେ ଭଲ ହେଲା, ଆମକୁ ଖାଇବାଠୁ ଆଣିଦେଲେ। ଧନ୍ୟବାଦ।
ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ରାଷ୍ଟ୍ରୀୟ ବିକାଶ ସେନା କର୍ମକର୍ତ୍ତା। ବୃଦ୍ଧା ଆଶ୍ରମକୁ ଯାଇ ଅସହାୟ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଖାଦ୍ୟ ସାମଗ୍ରୀ ଦେବା ସହିତ ସେମାନଙ୍କ ସହିତ କିଛି ସମୟ ଅତିବାହିତ କରିଛନ୍ତି, ଯାହାଫଳରେ ପରିଣତ ବୟସରେ ଏମାନଙ୍କ ମୁହଁରେ ଟିକେ ହସ ଫୁଟି ପାରିଛି।
ନୂତନ ବର୍ଷରେ ଆମ ଆଶ୍ରମରେ ଥିବା ଅସହାୟ ମା ବାବାମାନଙ୍କୁ ଆସିକି ଟିକେ ଖାଦ୍ୟ ଆଉ ତା ସହିତ ତାଙ୍କ ସହିତ ହସ ଖୁସି ମିଳାମିଶା କରି ବହୁତ ଆନନ୍ଦରେ ଆଉ ନୂଆ ବର୍ଷକୁ ପାଳିତ କରିଛନ୍ତି। ବହୁତ ଖୁସି ଲାଗିଲା। ବଡ଼ ବଡ଼ ଲୋକ ଅଛନ୍ତି, ବହୁତ ପ୍ରଶାସନ ଅଛନ୍ତି, କିଏ କୁଆଡ଼େ ଭୋଜି ମହୋତ୍ସବରେ ମାତିରେ ରହିଥିବା ବେଳେ କିନ୍ତୁ ନୂତନ ବର୍ଷରେ ଯାହା ହଉ ତାଙ୍କର ସହଯୋଗଟା ବହୁତ ଆନନ୍ଦିତ କଲା।
ଦାନ କରିବା କଥା କହିଲେ ତ ଭୁଲ ହେବ। ଇଏ ଆମ ସୌଭାଗ୍ୟ ଯେ ଆମେ ଆଜି ଆସିକି ଆମ ଅଞ୍ଚଳର ଯେଉଁମାନେ ବୃଦ୍ଧା ବୃଦ୍ଧା ଆମର ମା ବାପା ତୁଲ୍ୟ ଅଛନ୍ତି, ସେମାନେ ସାଙ୍ଗରେ କିଛି ସମୟ ଆମେ କାଟିପାରିଲୁ। ଇଏ ଆମ ପାଇଁ ଭାଗ୍ୟର କଥା।
ଆଜି ଆସିଥିଲୁ ସେନା ତରଫରୁ ଯେ ଏଇଠି ଆମର ଯେଉଁ ବୃଦ୍ଧାଶ୍ରମ ହେଇଛି, ମା ମଉସାମାନେ ସବୁ ରହୁଛନ୍ତି, ସେମାନଙ୍କୁ ଟିକେ ଭେଟିବା ପାଇଁ ଏବଂ ଟିକେ ଫଳ ଏବଂ ମିଠା ଟିକେ ଆଣିକି ତାଙ୍କୁ ଦେବା। କାରଣଟା ହେଉଛି ଆଜିର ଦିନରେ ହେଉଛି ଆମେ ସମାଜରେ ଲୋକ ସୁଅ ମୁହଁରେ ପତର ଭାସିଗଲା ଭଳିଆ ସମାଜରେ ଲୋକ ସବୁ ଭାସିଯାଆନ୍ତି, ଯେଉଁଟା ସୁବିଧାବାଦୀ ଚରିତ୍ର ସବୁ ଥାଏ। ଆମେ କିନ୍ତୁ ଦେଖୁ ଯେ କେଉଁଠି ଲୋକ ଦୁର୍ବିସହ ଅବସ୍ଥାରେ ଅଛନ୍ତି, କେଉଁଠି ଦୁସ୍ଥ ଅବସ୍ଥାରେ ଅଛନ୍ତି, ଆମେ ସେଇମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଭେଟିବା। ସେମାନଙ୍କୁ ଭେଟିଲେ ଆମକୁ ଭଗବାନ ମିଳିବେ।
ତେବେ ରାଷ୍ଟ୍ରୀୟ ବିକାଶ ସେନା କର୍ମକର୍ତ୍ତାଙ୍କର ଏହି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ପିଟୁସି ଅଛି ଲଗେଇବେ, ଯଦି ପିଟୁସି ଭଲ ନଥିବ। ମାଲକାନଗିରି ଖଇରପୁଟରୁ ସୁନୀଲ ଭୂମିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।